ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଟିପ୍ସରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, କ'ଣ ଆପଣ ବି ନିଜ ଚେହେରାର ସୁନ୍ଦରତାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ବି ନିଜ ଚେହେରାରେ ଥିବା ସବୁ ପିଗମେଣ୍ଟେସନ୍, ଟ୍ୟାନିଂ, ପିମ୍ପଲ୍, ଏକ୍ନି ଏସବୁକୁ ରିମୁଭ୍ କରିକି ନିଜ ସ୍କିନ୍କୁ କ୍ଲିନ୍ ଆଉ କ୍ଲିୟର୍ ବନେଇବା ପାଇଁ ଚାହୁଁଛନ୍ତି? ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଅମେଜିଂ ରେମେଡ଼ି ସେୟାର କରିବି, ଯାହା ଆପଣଙ୍କ ସ୍କିନ୍ କଲର୍କୁ ବ୍ରାଇଟ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ପୁଅ ହୁଅନ୍ତୁ କି ଝିଅ, ସମସ୍ତେ ନିଜ ଚେହେରାର ସୁନ୍ଦରତାକୁ ବଢ଼ାଇବା ପାଇଁ ଚାହିଁଥାନ୍ତି, ନିଜ ଚେହେରାକୁ ଗୋରା ଆଉ ସୁନ୍ଦର ରଖିବାକୁ ଚାହିଁଥାନ୍ତି। ଆଉ ଏଥିପାଇଁ ସେମାନେ ବାହାରର ବହୁତ ସାରା କଷ୍ଟଲି କଷ୍ଟଲି ପ୍ରଡ଼କ୍ଟସ୍ ବି ୟୁଜ୍ କରିଥାନ୍ତି ଆଉ ତାହା ସେମାନଙ୍କ ସ୍କିନ୍ କଲର୍କୁ ବ୍ରାଇଟ୍ ବି କରିଥାଏ। ବଟ୍ ଯେତେବେଳେ ସେମାନେ ସେଇ ପ୍ରଡ଼କ୍ଟର ୟୁଜ୍କୁ ବନ୍ଦ କରିଦିଅନ୍ତି, ତାହେଲେ ସେତେବେଳେ ସେଇ ପ୍ରଡ଼କ୍ଟ ନିଜର ସାଇଡ଼୍ ଇଫେକ୍ଟ ଆମ ସ୍କିନ୍ ଉପରେ ଦେଖେଇଥାଏ, ଯାହାଫଳରେ ଆମ ସ୍କିନ୍ ଅଧିକ ବ୍ଲାକ୍ ପଡ଼ିଯାଏ, ଆମ ସ୍କିନ୍ରେ ବହୁତ ସାରା ପିମ୍ପଲ୍, ଏକ୍ନି ଆସିଯାଏ, ଏମିତି ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ବି କିଛି ପ୍ରଡ଼କ୍ଟ ସହିତ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବେ, ତାହେଲେ ତାକୁ ଯଦି ଆପଣ ଡିସକଣ୍ଟିନ୍ୟୁ ବି କରିବେ, ମାନେ ରେଗୁଲାର ୟୁଜ୍ କରିକି ଯଦି ବି ଛାଡ଼ିଦେବେ, ତାହେଲେ ବି ତାହା ଆପଣଙ୍କ ସ୍କିନ୍ରେ କିଛି ବି ସାଇଡ଼୍ ଇଫେକ୍ଟ କରିବ ନାହିଁ, ଆପଣଙ୍କ ସ୍କିନ୍କୁ କିଛି ବି ପ୍ରୋବ୍ଲେମ୍ କରିବ ନାହିଁ। ଆଜି ମୁଁ ଆପଣଙ୍କ ସହିତ ସେମ୍ ଗୋଟେ ପ୍ରଡ଼କ୍ଟ, ତା ସହିତ କିଛି ନ୍ୟାଚୁରାଲ୍ ଜିନିଷ ମିଶାଇକି ଆପଣଙ୍କୁ ଦେଖେଇବି। ତାକୁ ଯଦି ଆପଣ ୟୁଜ୍ କରିବେ, ତ ଆପଣଙ୍କର ସ୍କିନ୍ କଲର୍ ତ ବ୍ରାଇଟ୍ ହେବ, ତା ସହିତ ଆପଣଙ୍କ ସ୍କିନ୍ରେ ଥିବା ସବୁ ପ୍ରୋବ୍ଲେମ୍ ବି ଦୂରେଇ ଯିବ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ତାର ID ମୁଁ ମେନସନ୍ କରିଦେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିନେବା ସେହି ରେମେଡ଼ି ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ତାହାକୁ କିପରି ପ୍ରିପେୟାର କରାଯାଏ, କିପରି ଆପ୍ଲାଏ କରାଯାଏ।
ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର ଫେୟାର୍ ଆଣ୍ଡ ଲଭଲି କ୍ରିମ୍। ଏହା ତ ସମସ୍ତଙ୍କ ଘରେ ଥାଏ, କାରଣ ଆଗରୁ ହିଁ ଫେୟାର୍ ଆଣ୍ଡ ଲଭଲିକୁ ସମସ୍ତେ ୟୁଜ୍ କରି ଆସୁଛନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ନାହିଁ, ତ ଆପଣ ମାର୍କେଟରୁ ଏହାର ଗୋଟେ ଛୋଟ ପାଉଚ୍ ଆଣି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଫେୟାର୍ ଆଣ୍ଡ ଲଭଲି ଚେହେରାକୁ ୟଙ୍ଗ ଆଉ ବ୍ୟୁଟିଫୁଲ୍ ବନେଇବାରେ ଭଲ ଅଟେ, କାରଣ ଆପଣ ଦେଖିଥିବେ, ଏହାକୁ ଲଗେଇବା ମାତ୍ରେ ଆମ ଚେହେରା ବ୍ରାଇଟ୍ ହେଇ ଗ୍ଲୋ କରିବାରେ ଲାଗିଥାଏ। ଆଉ ଯଦି ଆପଣ ଏହାକୁ as a face pack use କରିବେ, ତ ଆପଣଙ୍କୁ ଏହା ଗୋରା ବନେଇବାରେ ବହୁତ ଅଧିକ ହେଲ୍ପ କରିବ।
ତ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ନେକ୍ସଟ ଏଥିରେ ଏଡ୍ କରନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ ବେସନ। ଫ୍ରେଣ୍ଡସ୍, ବେସନ ଆମ ସ୍କିନ୍ରୁ ଡାର୍କନେସ୍ ହଟେଇ ଆମ ଚେହେରାକୁ ବ୍ରାଇଟ୍ କରିବାରେ ହେଲ୍ପ କରିଥାଏ। ନେକ୍ସଟ ଏଥିରେ ଏଡ୍ କରନ୍ତୁ ଟମାଟୋର ଜୁସ୍। ତ ଏହି ପ୍ରକାରରେ ଟମାଟୋକୁ ସ୍କୁଇଜ୍ କରି ଏହାର ଜୁସ୍ ବାହାର କରିଦିଅନ୍ତୁ। ତ ଆମକୁ ହାଫ୍ ଟେବୁଲ୍ ସ୍ପୁନ୍ ଟମାଟୋର ଜୁସ୍ ଦରକାର। ଫ୍ରେଣ୍ଡସ୍, ଟମାଟୋରେ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ଆମ ସ୍କିନ୍ର ସବୁ ଦାଗ ଚିହ୍ନକୁ ରିମୁଭ୍ କରି ଆମ ସ୍କିନ୍କୁ ଗ୍ଲୋଇଂ କରିଥାଏ। ତାପରେ ଏଥିରେ ଏଡ୍ କରନ୍ତୁ ଅଳ୍ପ ଫେୟାର୍ ଆଣ୍ଡ ଲଭଲି କ୍ରିମ୍। ଫ୍ରେଣ୍ଡସ୍, ଏଥିରେ ବି ଏମିତି ବହୁତ ସାରା ଭଲ ଭଲ ଇନଗ୍ରିଡ଼ିଏଣ୍ଟ ଅଛି, ଯାହା ଆମ ଚେହେରା ପାଇଁ ବେଷ୍ଟ ହେଇଥାଏ। ତ ଏତିକି କ୍ୱାଣ୍ଟିଟିର ଆମେ ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ଏଡ୍ କରିଦେବା। ତ ଫ୍ରେଣ୍ଡସ୍, ଆମେ ଗୋଟେ ଥିକ୍ ପେଷ୍ଟ ବା ଫେସ୍ ପ୍ୟାକ୍ ବନେଇବା। ସୋ ଗୋଟେ ଅଳ୍ପ ରୋଜ୍ ୱାଟର୍ ଏଥିରେ ଏଡ୍ କରି କରି ଏହାକୁ ମିକ୍ସ କରନ୍ତୁ ଆଉ ଗୋଟେ ଥିକ୍ ପେଷ୍ଟ ପ୍ରିପେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ରୋଜ୍ ୱାଟର୍ ନାହିଁ, ତ ଆପଣ ନର୍ମାଲ୍ ୱାଟର୍ ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଯାଇଛି। ଏହାକୁ ମୁଁ ଆପ୍ଲାଏ କରି ଦେଖେଇ ନେଉଛି।
ତ ଫ୍ରେଣ୍ଡସ୍, ଏହାକୁ ପୁରା ଫେସ୍ ଏଜ୍ ଏ ଫେସ୍ ପ୍ୟାକ୍ ପୁରା ଫେସ୍ରେ ଲଗେଇ ଦିଅନ୍ତୁ। ଯେମିତି ଆପଣ ସବୁ ଫେସ୍ ପ୍ୟାକ୍ ଲଗାଉଛନ୍ତି, ପୁରା ଫେସ୍ ଏହାକୁ ଭଲ ଭାବେ ଆପ୍ଲାଏ କରିଦେବେ। ତାପରେ ଏହାକୁ ଟିକେ ଶୁଖିଲା ଯାଏଁ 5ରୁ 10 ମିନିଟ୍ ଛାଡ଼ିଦେବେ। ତାପରେ ଫେସ୍କୁ ନର୍ମାଲ୍ ପାଣିରେ ଧୋଇଦେବେ। ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ଫେୟାର୍ ଆଣ୍ଡ ଲଭଲିରେ ଏମିତି ବହୁତ ସାରା ଇନଗ୍ରିଡ଼ିଏଣ୍ଟ ଥାଏ, ଯାହା ଆମ ଚେହେରାକୁ ଇନଷ୍ଟାଣ୍ଟ ବ୍ରାଇଟ୍ ବନେଇଥାଏ ଆଉ ଗ୍ଲୋ କରିଥାଏ। ତା ସହିତ ଫ୍ରେଣ୍ଡସ୍, ବେସନ ଆମ ଚେହେରାର ଡାର୍କନେସ୍କୁ ଦୂର କରିଥାଏ। ଆମ ଚେହେରାରେ ଯାହା ବି ସବୁ ବ୍ଲାକ୍ ସ୍ପଟ୍ ଥାଏ, ପିମ୍ପଲ୍, ଏକ୍ନିର ମାର୍କସ୍ ଥାଏ, ତାକୁ ବି ରିମୁଭ୍ କରିବାରେ ବେସନ ବହୁତ ଅଧିକ ହେଲ୍ପ କରିଥାଏ। ଆମ ଚେହେରାକୁ ଇନଷ୍ଟାଣ୍ଟ ବ୍ରାଇଟ୍ ବି ବନେଇଥାଏ। ଆଉ ଟମାଟୋରେ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ଆମ ଚେହେରାର ସବୁ ପିଗମେଣ୍ଟେସନ୍, ଟ୍ୟାନିଂକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତା ସହିତ ଆମ ଫେସ୍କୁ ବ୍ରାଇଟ୍ କରିବାରେ ବି ବହୁତ ଅଧିକ ହେଲ୍ପ କରିଥାଏ। ତ ଏହି ସବୁ ଇନଗ୍ରିଡ଼ିଏଣ୍ଟ ଯାହା ଯାହା ଏଥିରେ ଏଡ଼୍ ହେଇଛି, ସବୁ ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ ଆଉ ନ୍ୟାଚୁରାଲ୍ ଅଟେ, ତା ସହିତ ଇଫେକ୍ଟିଭ୍ ବି ଅଟେ। ଆପଣ ଏ ରେମେଡ଼ିକୁ ସପ୍ତାହରେ ଥରେ କିମ୍ବା ଦୁଇଥର ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ପୁରା ଫେସ୍ରେ ଲଗେଇଲା ପରେ ଫେସ୍କୁ ଟିକେ ଶୁଖିଲା ଯାଇ ଛାଡ଼ିଦେବେ, ତାପରେ ନର୍ମାଲ୍ ପାଣିରେ ଧୋଇଦେବେ।
ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଫେୟାର ଲଭଲି କ୍ରିମ୍ରେ ଏହିସବୁ ଜିନିଷ ଏଡ଼୍ କରିକି ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ ଦୂରେଇ ଯିବ ଆଉ ଆପଣଙ୍କ ସ୍କିନ୍ କଲର୍ରେ ବି ଚେଞ୍ଜେସ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହିସବୁ ଜିନିଷ ନ୍ୟାଚୁରାଲ୍ ଅଟେ ଆଉ ଆପଣ ଦେଖିଥିବେ ଏହା ଆପଣଙ୍କୁ ଅତି ସହଜେ ନିଜ ଘରେ ବି ମିଳିଯିବ। ସୋ ଆପଣ ବିନା ଟେନସନ୍ରେ ଏହାକୁ ୟୁଜ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ସ୍କିନ୍କୁ କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ମିସ୍ ନ କରି ଦେଖିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।